ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବଡ଼ ଖୁଲାସା। କିଏ ଦେଉଥିଲା ପେନ୍ କିଲର, କିଏ ଦେଉଥିଲା ମେଡ଼ିସିନ? ଖାଦ୍ୟରେ କିଏ ମିଶାଉଥିଲା ବିଷ, ତାଙ୍କ ପାଇଁ ହେଉଛି ସବୁ ନାଟ। ପୋଲିସ ତଦନ୍ତ ଖୋଲିଦେବ ସବୁ ସତ। ଲୋକପ୍ରିୟ ଗାୟକ ହ୍ୟୁମାନଙ୍କ ମୃତ୍ୟୁ ପରେ ବଢୁଛି ବିବାଦ। ହ୍ୟୁମାନଙ୍କୁ ନେଇ ଅନେକ କଥା ଏବେ ସାମ୍ନାକୁ ଆସୁଛି। କିଏ କହୁଛି ହ୍ୟୁମାନଙ୍କ ଦେହ ଖରାପ ଥିବା ପରେ ବି ତାଙ୍କୁ ଷ୍ଟେଜ ଶୋ କରିବା ପାଇଁ ବାଧ୍ୟ କରାଯାଉଥିଲା ତ ଆଉ କିଏ କହୁଛି ହ୍ୟୁମାନ ସାଗର ନିଜେ ଜାଣିଶୁଣି ପ୍ରେସରରେ ରହି ଏଭଳି କରୁଥିଲେ। ତେବେ ଏ କଥା ଭିତରେ କେଉଁ କଥା ସତ ଆଉ କେଉଁ କଥା ମିଛ, ତାହା ଏବେ ବି ସନ୍ଦେହ ଘେରରେ। କାରଣ ହ୍ୟୁମାନ ସାଗର ଜଣେ ଏଭଳି କଣ୍ଠଶିଳ୍ପୀ ଯାହାଙ୍କର କୌଣସି ବିକଳ୍ପ ନାହାନ୍ତି। ତାଙ୍କ ଭଳି ଆଉ ଜଣେ ମିଳିବା ହୁଏତ ଏ ଜନ୍ମରେ କଷ୍ଟକର। ତାଙ୍କ କଣ୍ଠ ସ୍ୱର ଶୁଣିବା ପାଇଁ ହଜାର ହଜାର ସଙ୍ଗୀତ ପ୍ରେମୀଙ୍କର ଭିଡ଼ ଲାଗୁଥିଲା। ହ୍ୟୁମାନଙ୍କୁ ଲୋକେ ଏତେ ଭଲ ପାଉଥିଲେ ଯେ ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁକୁ ନେଇ ଅନେକ ଥାନାରେ ଏତଲା ମଧ୍ୟ ହୋଇସାରିଲାଣି। ପ୍ରକୃତ ଦୋଷୀକୁ ଧରି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତେ ଦାବି କରୁଛନ୍ତି। ହେଲେ ଏଠାରେ ପ୍ରକୃତ ଦୋଷୀ କିଏ, ତାକୁ ଚିହ୍ନଟ କରିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଥାନାରେ ଏତଲା ପରେ ଏବେ ବଡ଼ ବଡ଼ କଣ୍ଠଶିଳ୍ପୀମାନେ ଏହି ଘଟଣାକୁ ନେଇ ତଦନ୍ତ କରିବାକୁ ଦାବି କଲେଣି। କାରଣ ହ୍ୟୁମାନଙ୍କ ଦେହ ଖରାପ ଥିବା ସମୟରେ ତାଙ୍କ ଗୋଡ଼ ଫୁଲିଥିଲା, ଚେହେରାରେ ଆକାଶ ପାତାଳ ଫରକ ଆସିଥିଲା। ହଠାତ୍ ସେ ଡଉଲ ଡାଉଲ ଚେହେରାଟା କେଇଟା ଦିନରେ ଏକଦମ ପୁରା ଝଡ଼ି ଯାଇଥିଲା। ହ୍ୟୁମାନ ଏତେ ଝଡ଼ି ଯାଇଥିଲେ ଯେ ତାଙ୍କୁ ଦେଖି ହେଉନଥିଲା। ଆଉ କିଛି ଲୋକେ ସୋସିଆଲ ମିଡିଆରେ ତାଙ୍କ ଫଟୋ ପକେଇ ସେଥିରେ ଅନେକ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି ଯେ ଯଦି ହ୍ୟୁମାନଙ୍କ ଗୋଡ଼ ଏତେ ଜୋରରେ ଫୁଲିଥିଲା, ତେବେ ସେହି ସମୟରେ ତାଙ୍କୁ କାହିଁକି ମେଡିକାଲ ନିଆଯାଉନଥିଲା? ଆଉ ଯଦି ସେ ନିଜେ ମେଡିକାଲ ଯିବାକୁ ରାଜି ହେଉନଥିଲେ, ଏକଥା ତାଙ୍କ ଘର ଲୋକଙ୍କୁ କାହିଁକି ଜଣାଯାଉନଥିଲା? ଅଭିଯୋଗ ଅନୁସାରେ ଯଦି ଏକଥା ହ୍ୟୁମାନ ସାଗରଙ୍କ ମା ଜାଣିଥିଲେ, ତେବେ ସେ କଥାକୁ କାହିଁକି ଗୁରୁତର ସହ ନେଉନଥିଲେ? ଏମିତି ଅନେକ କଥା ଏବେ ଚର୍ଚ୍ଚା ହେଉଛି। ଟଙ୍କା ଲୋଭରେ ତାଙ୍କ ମ୍ୟାନେଜର କୁଆଡ଼େ ଏଭଳି ଲଗାତାର ଷ୍ଟେଜ ଶୋ ରଖି ତାଙ୍କୁ ବାରମ୍ବାର ଶୋ କରିବାକୁ ପଠାଉଥିଲେ, ଯେଉଁଥିପାଇଁ ସେ ମେଡିକାଲ ଯିବାକୁ ସମୟ ପାଉନଥିଲେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ତେବେ ହ୍ୟୁମାନ ସାଗରଙ୍କ ଖାଦ୍ୟରେ ତାଙ୍କୁ କିଛି ଦିଆଯାଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ତାଙ୍କୁ ଲଗାତାର କିଛି ପେନ୍ କିଲର ମେଡିସିନ ମଧ୍ୟ ଦିଆଯାଉଥିବା କଥା କୁହାଯାଉଛି। ହେଲେ ଏ କଥାରେ କେତେ ସତ୍ୟତା ରହିଛି, ତାହା ତ ତଦନ୍ତ ପରେ ଜଣାପଡ଼ିବ। ଏହି ଘଟଣାରେ ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର ଜେରା ହେବେ କି ନା ନାହିଁ, ଏମିତି ମଧ୍ୟ ପ୍ରଶ୍ନ ଉଠିଲାଣି। ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କୁ ପୋଲିସ ଜେରା କଲେ ହୁଏତ ଅନେକ କଥା ଉପରୁ ପରଦା ଉଠିପାରେ। ବଲାଙ୍ଗୀର ପରେ ଏବେ ବିଭିନ୍ନ ସ୍ଥାନରେ ଇଭେଣ୍ଟ ମ୍ୟାନେଜରଙ୍କ ନାଁରେ ଏତଲା ଦିଆଯାଉଥିବା ଦେଖିବାକୁ ମିଳିଛି। ଅସୁସ୍ଥ ଥିବା ସତ୍ତ୍ୱେ ହ୍ୟୁମାନଙ୍କ ଉପରେ ଷ୍ଟେଜ ଶୋ ପାଇଁ ପକାଯାଉଥିଲା ଚାପ। ଏହାର ଉପଯୁକ୍ତ ତଦନ୍ତ ପାଇଁ ଚାରିଆଡୁ ଦାବି ଉଠୁଛି। ତାଙ୍କୁ ମାରିଦିଆଯାଇଥିବା ଅଭିଯୋଗ କରାଯାଉଛି। ଏପରିକି ଷ୍ଟେଜ ଶୋ ନେଇ ହ୍ୟୁମାନଙ୍କୁ ଆଗୁଆ ଜଣାଯାଉନଥିଲା। ପୁଅର ମୃତ୍ୟୁ ପାଇଁ ଇଭେଣ୍ଟ ମ୍ୟାନେଜରଙ୍କୁ ପୁଣି ଥରେ କୋହଭରା କଣ୍ଠରେ ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା। ପ୍ରୋଗ୍ରାମ ବୁକ୍ କରିବା ଓ ଟଙ୍କା ଧାର୍ଯ୍ୟ କରିବା କାମ ପପୁ ହିଁ କରୁଥିଲା ବୋଲି ସେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣାକୁ ନେଇ ଏବେ ତଦନ୍ତ କେଉଁ ଦିଗକୁ ଯାଉଛି, କିଏ ଏଥିରେ ମୁଖ୍ୟ ଅପରାଧୀ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।